ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କୁ ଲାଇଫ୍ ଅଫ୍ ପ୍ରୀତିକୁ ସ୍ୱାଗତ। ଆଜି ହେଉଛି ଶନିବାର ଆଉ ସକାଳୁଆ ସ୍କୁଲ। କେମିତି ସକାଳୁ ଉଠିକି କାମ ସାରି ସ୍କୁଲକୁ ଯିବୁ, ଆଉ ଡେରି ହେଇଯିବ। କିନ୍ତୁ ମୋ କାମ ମୁଁ ସାରି ସାରିଲିଣି, ଗାଧୋଇବା, ଠାକୁର ପୂଜା। ଆଉ କିନ୍ତୁ ଆତ୍ମଜା ଯିଏ, ସିଏ ଶୋଇଛନ୍ତି ଏପର୍ଯ୍ୟନ୍ତ। ଆଉ ତାକୁ ଟିକେ ଯାଇକି ଉଠେଇବାକୁ ପଡ଼ିବ। ତେଣୁ ଦେଖିବା କ'ଣ କରୁଛି ସିଏ, ଚାଲନ୍ତୁ। ସକାଳୁ ସ୍କୁଲ ଦେଖିପାରୁଥିବେ, ଗୁନୁ ଆସିକିରି ଶୋଇଛି, ଏପର୍ଯ୍ୟନ୍ତ ଉଠିନେଇ। ମୋର କାମ ସରିଲେ ବି ଗୁନୁର କାମ ସରୁନି। ଗୁନୁ, ଗୁନୁ ବା ଗୁନୁ, ଉଠିଯା ମା, ସ୍କୁଲ ଯିବା ଡେରି ହେଲାଣି ଟି। ହଉ, ଉଠ ସୁନା। ହଁ, ଇଚ୍ଛା ହଉନି? ଯିବୁ ନେଇ ସ୍କୁଲ?
ଏଇଠି ଦେଖିପାରୁଥିବେ ସିମେଇ ମ୍ୟାଗି ଉପମା। ଏଇଟା ଗୋଟେ ନୂଆ ଆଇଟମ୍, ଆପଣମାନେ କେବେ କରି ଖାଇଥିବେ ନାହିଁ ମୁଁ ଜାଣିନି। ଏଠି ଆଗେ ଫାଷ୍ଟ ସିମେଇଟାକୁ ଭାଜିଦେବେ। ଏଠି ମୁଁ ଭାଜିକି ରଖିଦେଇଛି। ଆଉ ଏଠି ସୁଜି ଭାଜୁଛି, ଆଳୁ, ପିଆଜ, ଟମାଟୋ ସବୁ ପଡ଼ିବ, ମ୍ୟାଗି ମସଲା ପଡ଼ିବ, ୱିଥ୍ ମ୍ୟାଗି ବି ପଡ଼ିବ। ଏଇଟା ଗୋଟେ ନୂଆ ଆଇଟମ୍, ଯେଉଁମାନେ କେହି କେହି ଜାଣିଥିବେ ଆଉ କେହି କେହି ଜାଣିନଥିବେ। ଏଇଠି ଦେଖିପାରୁଥିବେ ମ୍ୟାଗି ଆଉ ଆଳୁ, ତାକୁ ଯେମିତି ଆଗେ ମ୍ୟାଗିଟା ଫାଷ୍ଟ ସେମିତି କରିଦେଇକି ତାପରେ ପାଣି ଦେଇକି ବର୍ତ୍ତମାନ ଆମର ରେଡ଼ି ହେଇଗଲା ସୁଜି ସିମେଇ ମ୍ୟାଗି ଉପମା। ବ୍ୟସ୍ତବହୁଳ ଜୀବନ ଭିତରେ ସର୍ଟକଟ୍ କରିକି ଖାଇବା, ଆଉ କ'ଣ କରିବା, କାହିଁକି ନା ସବୁକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ରୋଷେଇ ଏପଟେ ଗୁନୁକୁ ରେଡ଼ି କରିବା, ଏପଟେ ରୋଷେଇ କରିବା, ସେପଟେ ସ୍କୁଲ କାମ। ଆଜିକାଲି ତ ଜାଣିଥିବେ, ସ୍କୁଲରେ ଖାଲି ଛୁଆଙ୍କୁ ପାଠ ପଢ଼େଇଲେ ହେବନି, ବାକି ଅଫିସିଆଲି କେତେ ଲୋଡ଼୍ ରହୁଛି ଟିଚର୍ମାନଙ୍କ ଉପରେ। ଏଇଠି ଆପଣମାନେ ଦେଖିପାରୁଥିବେ, ଯେହେତୁ ସକାଳ 6ଟା ହେଇଛି ଆଉ ଏଠି ବିଲ କାମ ହେଇଛି, ସେଇ ରାସ୍ତାରେ ମୋ ସ୍କୁଲଟା। ଅନ୍ଧାରିଆ ଅନ୍ଧାରିଆ ଟିକେ ଦେଖାହେଉଛି, କାରଣ 6:30ରୁ 6:30 ପୂର୍ବରୁ ଯାଇକି ଆମକୁ ସ୍କୁଲରେ ପହଞ୍ଚିବାର ଅଛି। ଆଉ କାମ ଦାମ ସାରିକି, ତାମାନେ ଆପଣମାନେ ଭାବିପାରୁଥିବେ ମାନେ ଉଠିକି କେତେ ଜଲ୍ଦି କାମ ସାରିବାକୁ ପଡ଼ୁଛି। ଏଇଠି ଦେଖିପାରୁଥିବେ, ବୋଝ ଉପରେ ନଳିତା ବିଡ଼ା ଭଳିଆ ଗୋଟେ ବାଟରେ ଗୋଟେ ଗଛ ଉପୁଡ଼ିକି ପଡ଼ିଛି, ତାକୁ ସଫା କରିକି ଆମ ସ୍କୁଲ ଯାଇକି ପହଞ୍ଚିବାକୁ ପଡ଼ିଲା। ଯାହା ତ ସକାଳୁ 6:30 ସୁଦ୍ଧା ପହଞ୍ଚିବୁ, ତାପରେ କାମ ଦାମ ସାରିବୁ। ତାପରେ ଦେଖିପାରୁଥିବେ ରୋଡ଼ ଏମିତି ଜାମ୍।
ଆମେ ଏବେ ରିସେସ୍ ହେଲା, ଆମେ ଏବେ ଖାଇବାକୁ ବାହାରିଲୁ। ଗୁଣ୍ଠୁର ମୋର ଖାଉଛୁ, ପିଲା ବି ଖାଇବାକୁ ବାହାରିଲେଣି। ଆଜିର ଉପମାଟା ପୁରା ଟେଷ୍ଟି ଟେଷ୍ଟି ହେଇଛି। ଟେଷ୍ଟି।
ମୋର ଗୋଟେ ଏ ସନ୍ଧ୍ୟା, ଆସେ ଆସେ, ହେଳିବୁ ଆସେ, ମୋ ସାଥେ ହେଳିବୁ, ମୁଁ ଏଇଠି ଅଛି ସନ୍ଧ୍ୟା। ସ୍କୁଲକୁ ଛୁଟି ହେଲା, ଆମେ ଆସିଲୁ। ଖରା ମାରୁଛି। ଆଜି ସାର୍ ଆସୁଛନ୍ତି, ଆମ ସାର୍ ଏଇଠି ବି ଶୁଣିଛି। ଆମେ ବସରେ ଗଲୁ।
ହାଏ କହିନୁ। ଚାଲ ଯିବା।
ପଡ଼ିଗଲୁ ମୋ ଉପରେ। ପୁଷ୍ପରାଜ ଝୁକେଗା ସାଲା। ଆରେ ରହ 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 ରୁହ। ପୁଷ୍ପରାଜ ଝୁକେଗା ସାଲା। ରୀତା ଆଇଛି।
ଚାଲ।
ରୀତା ଆଉଛି।
ଚାଲ ବା। ଇରେ, ସେ ଟୋଲାରୁ କ'ଣ ହଇ କିରେ ଅରୁଣ? ଏ ଟୋଲାରୁ କ'ଣ ହଇ?
ଏଇ କି ଏଇଟା କ'ଣ ହଇ କହିଲୁ ଅରୁଣ? ଏଇ ବିଜୁ, ଇଏ କ'ଣ ହଇ? ବିଜୁ, ତୁ ଜାଣିନୁ ଇଏ କ'ଣ ହଇ? ଏ ସୁନିତା, କ'ଣ ହଇ ଇଏ? ଆ ଚଢ଼ୁନା, କ'ଣ ହଇ ସେ? ଏଇ ବିଜୁ, କ'ଣ ହେଇ ଇଏ? ଘରେ ପଚାରି ଆସିବୁ କାଲି, ହେଲା? ଆପଣମାନେ ଯଦି ଜାଣିଥିବେ, କମେଣ୍ଟସ୍ ମାଧ୍ୟମରେ ଜଣେଇବେ। ସ୍କୁଲ ଆସିଲା ପରେ ଗୁନୁ ତ ଗାଧେଇକି ଯାଇନଥିଲା, ସକାଳେ ଉଠିକି ଖାଲି ବ୍ରସ୍ କରିକି ଖାଇ ଦେଇକି ପଳେଇଥିଲା। ଏବେ ଆସିକି ସେ ଗାଧଉଛି ଛୁଆଙ୍କ ସାଙ୍ଗରେ। ପୁରା ଯେଉଁ ଗଡ଼ା ପଡ଼ା ହେଇଥିଲା, ଆଉ ତାକୁ ସେଇ ଯୋଗୁରୁ କହିଲି ଟିକେ ସାବୁନ ମାରି ହେଇ ପଡ଼। ଆଉ ସେ ନିଜେ ନିଜେ କହୁଛି ମୁଁ ଗାଧେଇବି ସାବୁନ ମାରି ହେଇକି, ଆଉ ଚଲେଇଛି ତା କାମ ସେ। ଆଉ ଦେଖିପାରୁଥିବେ ଗୁନୁ ଆମର କେମିତି ଏଠି କୁଣ୍ଡ ଭିତରେ ପାଣିରେ ପଶିକି ଗାଧଉଛି। ତାକୁ ବଢ଼ିଆ ଲାଗୁଛି, ଖୁସି ଲାଗୁଛି। ମାଛ ହେଇଛି ଗୋଟେ, ଯେମିତି ପୋଖରୀରେ ମାଛ ସେମିତି ହେଇକିରି ସେ ତାର ଚଲେଇଛି ସାବୁନ ମରା।
ମୁଁ ଆସିଲା ବେଳକୁ ତ ଇଏ ସବୁ ଅଲରେଡ଼ି କରିକି ରଖିଦେଇଥିଲେ। ମୁଁ ଖାଲି ହେଉଛି ଆସିକି ପାମ୍ପଡ଼ଟା ଟିକେ ଟହଲିଆ ହେଇକି ଟିକେ ଖାଲି ପାମ୍ପଡ଼ଟା ଛାଣିଦେନି। ଖାଇ ପିଇ ସାରିକି ଆମେ 4ଟା ବେଳେ ଦେଖିପାରୁଥିବେ ଏଇଠି ଆମର ଦେଖିକି ନାଲିଆ, ୟେଲୋ ଆଉ ସବୁଜିଆକୁ ଦେଖିକି ଆପଣ ଜାଣିପାରୁଥିବେ, ସବୁ ଜାଗାରେ ଏଇ ଜିନିଷଟି ମିଳେ ଆଉ ସମସ୍ତଙ୍କର ଅତି ପ୍ରିୟ। 4ଟା ବେଳେ ଆମର ଷ୍ଟାର୍ଟ ହେଇଗଲା ନଳି ଛଣା। ଦେଖିପାରୁଥିବେ, ବିଶେଷ କରି ଛୋଟ କତୁରୁ ବୁଢ଼ାମାନଙ୍କ ସମସ୍ତଙ୍କର ଅତି ପ୍ରିୟ ଜିନିଷଟିଏ ଇଏ। ସନ୍ଧ୍ୟାବେଳେ ଟିକେ ପାଟି ଚାଖଣା ଜିନିଷ। ଆଉ ଆମର ଛଣାଟା ଚାଲିଛି। ଛଣା ସରିଲା ପରେ ବାଣ୍ଟି କୁଣ୍ଟିକି ସମସ୍ତେ ମିଶିକି ଖାଇବୁ।
ଧୂଆଁ କରିଦେଉଛ ଆଉ। ନା, ଆଜି ଭଲ ଛାଣି ହେଉଛି ନା।
ଏଇଠି ଆପଣମାନେ ଦେଖିପାରୁଥିବେ, ଝାଙ୍କିର ଝାଙ୍କି ଆମର ଛଣା ହେଲାଣି। କେତେବେଳେ ତାକୁ ଖାଇକି ଆମେ ସାରିବୁ।
ସ୍କୁଲ ଆସିକି ଆମେ ନଳ ଖାଉଛୁ। ଏଇ ଖାଇବେ ଖା, ନ ଖାଇଲେ ନ ଖା। ବାପ ଆଙ୍ଗୁଳି କଲାଣି।
ଆଙ୍ଗୁଳିକୁ ଟିକେ ଦେଖିଦେ।
ଆନନ୍ଦ। ଗୁନୁର ଗୋଟେ ଆଙ୍ଗୁଳି ଦେଖିପାରୁଥିବେ, ମୁଁ ଖାଇଦେଲି। ଗୁନୁ ସେଥିପାଇଁ କାନ୍ଦୁଛି, ତା ଆଙ୍ଗୁଳି ରକ୍ତ ବାହାରିଲା।
ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ। ଆପଣଙ୍କ ସାଙ୍ଗରେ ଦେଖାହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।